ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ ମା।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଆସିଛି କେଉଁଝରରୁ, ମୋ ନାଁ ହେଉଛି ଜ୍ୟୋତିର୍ମୟୀ ମିଶ୍ର।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଏଇ ଜଗନ୍ନାଥ ଟିଭିକୁ ନେଇକି ହିଁ ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ଗତ ସୋମବାର ଦିନ ମୁଁ ବସିକି ଦେଖୁଥିଲି ଯେଉଁ ନୀତି ଚାଲିଥିଲା ଠାକୁରଙ୍କର ପଣା ଭୋଗ, ଯେଉଁ ଠାକୁର ଜ୍ୱରରେ ପଡ଼ିଛନ୍ତି ବୋଲି ଖାଉଛନ୍ତି ପିଉଛନ୍ତି। ତ ମୁଁ ସେଇଟା ଟିଭିରେ ଦେଖିକି ମୋତେ ଏତେ ଭାବ ଆସିଗଲା ଯେ ମୁଁ ସେ ତାକୁ ଦେଖିକି ମନେ ମନେ ଭାବିଲି, କାଳିଆ ମୁଁ ତ ଯାଇପାରୁନି ତ ପଣା ପାଇବା ପାଇଁ, ହଉ ଏଇଠୁ ମୁଁ ତୋତେ ଜୁହାର କରିକି ମୁଣ୍ଡିଆ ମାରୁଛି, ତୋ ଦେହ ଜଲ୍ଦି ଭଲ ହେଇଯାଉ, ଆଉ ଯଦି ତୋର ଦେହ ଜଲ୍ଦି ଭଲ ସୁସ୍ଥ ହେଇଗଲେ ମୁଁ ଟିକେ ଯାଇକି ତୋତେ ସେଇ ଜ୍ୱର ଭିତରେ କେମିତି ଟିକେ ଦର୍ଶନ କରି ଆସନ୍ତି। ତ ଏତିକି ବେଳେ ମୋ ସ୍ୱାମୀ ମୋତେ ଫୋନ୍ କରିକି କହିଲେ କି ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ସେଠି ଭୋଗ ଦିଆହେଉଛି, ତୁ ଖାଇବୁ କି? ମୁଁ କହିଲି ହଁ, ଏଥିରେ ପଚାରିବାର କ'ଣ ଅଛି, ମୋର ତ ସୋମବାର ଉପବାସ, ଆଉ ମୁଁ ଖାଇବି ନିହାତି। ନା, ତୋତେ ଯଦି ଖାଇବାକୁ ଅଛି ତାହେଲେ ତୋତେ ଯିବାକୁ ନିଜେ ଆଣିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଭଗବାନ ପରୀକ୍ଷା ତ କରିବେ ନା। ତ ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ସନ୍ଧ୍ୟା 7ଟା ବେଳେ ଜଗିବି, ଘଣ୍ଟ ଧୂପ କିଛି ତ ବାଜିବନି, ଆଉ ସରିଗଲେ ଭୋଗ ଆଣିବି। ତ ଆମର ସେଠି ଶୁଖିଲା ଭୋଗ ଲାଗେ, ତାଟ ଝିଲି ଏମିତି ଶୁଖିଲି ଭୋଗ। ତ ମୁଁ ସେ ଭୋଗ ଧରିକି ମୋର ବ୍ୟାଗ୍ରେ ଭର୍ତ୍ତି କରିକି ମନ ଖୁସିରେ ପଳେଇ ଆସିଲି। ମୁଁ କହିଲି ହଉ କାଳିଆ, ମୁଁ ପଣା ସିନା ପାଇପାରିଲିନି, ଏ ଶୁଖିଲି ଭୋଗ ନେଇକି ପଳଉଛି ଘରକୁ। ଜୁହାର କରିକି ବାହାରୁ ବାହାରୁ ପଳେଇ ଆସିଲି ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ। ତାପରେ ସେପଟୁ ଦେଖିଲି ଗୋଟେ କୁଣ୍ଡରେ ଧରିକି ଜଣେ ଆସୁଛନ୍ତି ସେବାୟତ ଠାକୁରଙ୍କର ପଣା। ମୁଁ କହିଲି ଇଏ କ'ଣ? ନା ପଣା ମା ନେବ କି ତମେ? ମୁଁ କହିଲି ଦଉନାହାନ୍ତି, ପଚାରିବାରେ କ'ଣ ଅଛି। ଯେତେବେଳେ ସେ ପଣା ମୁଁ ଘରକୁ ଆଣିକି ଆସିଲି, ମୋ ପୁଅ ଟ୍ୟୁସନରେ ବସିଥିଲା, ସେ ଟ୍ୟୁସନ୍ ଉଠିକି ଯେତେବେଳେ ଶୁଣିଛି ମାମା ଭୋଗ ଆଣିଛି, ତ ସେ ଉଠିକି ଦୌଡ଼ିକି ପଳେଇ ଆସିଲା। ସିଏ ଆଗେ ଭୋଗ ପାଇଲା। ତାପରେ ତାକୁ ଯିଏ ପାଠ ପଢ଼ୁଥିଲେ ତା ଟ୍ୟୁସନ୍ ଦିଦି, ସେ କହିଲେ କ'ଣ ଭୋଗ ଆଣିଛୁ ମୋତେ ଦେ। ତ ସିଏ ବି ପାଇଗଲେ। ମୁଁ ଭୋଗ ଧରିକି ଇଆଡ଼େ ବାଉଳି ହେଉଛି, ମୁଁ କେମିତି ଆଗେ ଟିକେ ପାଇବି, ସେତିକି ମୋତେ ସୁଯୋଗ ମିଳୁନି ସେ ପର୍ଯ୍ୟନ୍ତ। ତାପରେ ମୁଁ କହିଲି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଟିକେ ଯାଇ ଆଗେ ଭୋଗ ଦେଇ ଆସେ, ତାପରେ ମୁଁ ପାଇବି। ଆଉ ଯେତେବେଳେ ସମସ୍ତଙ୍କୁ ଦେଇ ସାରିକି ଆସିଛି, ଯେତେବେଳେ ମୋ ହାତରେ ଧରିକି ସେ ଜରପଣା ମୁଣ୍ଡିଆ ମାରିକି ପିଇବାକୁ ମୁଁ ଯାଇଛି, ମୋତେ ଜଗନ୍ନାଥଙ୍କ ମୁହଁ ଦେଖାଗଲା। ମୁଁ କହିଲି ପ୍ରଭୁ, ମୁଁ ଦିନବେଳେ ଜଗନ୍ନାଥ ଟିଭି ଦେଖିକି ବସିକି ମନେ ମନେ ଭାବିଲି ଆଉ ଦୁଇ ଟୋପା ଲୁହ ଗଡ଼େଇ ଦେଲି, ମୁଁ ସିନା ପୁରୀ ଯାଇପାରିଲିନି, ତୁ ମୋତେ ଏଇଠି ଦେଲୁ, ହଉ ସେତିକିରେ ମୁଁ ବହୁତ ଖୁସି। ଆଉ ଯଦି ସତରେ ମୋର ତୋର କିଛି ସମ୍ପର୍କ ଥିବ ଜଗା, ମୁଁ କେଉଁ ଜନ୍ମରେ ତୋର କିଛି ଥିବି ସମ୍ପର୍କରେ, ତାହେଲେ ମୋତେ ଟିକେ ଏଇ ଜ୍ୱର ଭିତରେ ତୋର ନେଇକି ବଡ଼ ଦାଣ୍ଡରେ ଠିଆ କରେଇଦେ। ଯଦି ତୁ ସତରେ ଅଛୁ ଆଉ ମୁଁ ଯଦି ମିଛ, ତାହେଲେ ପ୍ରମାଣ କରିଦେ। ଯେଉଁଟା ଜଗା ଆଜି ପ୍ରମାଣ କରିଦେଇଛି, ସୋମବାରରୁ ଶନିବାର ଭିତରେ ତା ଜ୍ୱର ତ ଛାଡ଼ି ଆସିଲାଣି, ସେ ସୁସ୍ଥ ହେଇ ଆସିଲାଣି, କିନ୍ତୁ ମୋତେ ଆଣିକି ଏଇଠି ବଡ଼ ଦାଣ୍ଡରେ ଠିଆ କରେଇ ଦେଇଛି, ମୋ ମନକୁ ରଖିଛି। ଆଉ ସତ ହେଉଛି ଦୁନିଆରେ ଜଗନ୍ନାଥ, ଆଉ ସବୁ କିଛି ହେଉଛି ମିଛ।
ସେଇ ଭକ୍ତ ଭଗବାନଙ୍କର ଆଉ ଭକ୍ତଙ୍କର ଭଗବାନ ମହାପ୍ରଭୁ କେତେବେଳେ ଭକ୍ତଙ୍କ ସହିତ କେଉଁ ରୂପରେ ଲୀଳା କରନ୍ତି, ଆଉ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ଆକୁଳରେ ନିବେଦନ କଲେ ପୂର୍ଣ୍ଣ ସମର୍ପିତ ଭାବ ସହିତ ମହାପ୍ରଭୁ ଶୁଣନ୍ତି ଆଉ ଭକ୍ତଙ୍କ ତାଙ୍କ ଧାମକୁ ତାଙ୍କ ପାଖକୁ ନେଇ ଆସନ୍ତି ବୋଲି ଆପଣ ସେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖିକି ସେ ପଣା ଇଏ ଦେଖୁଥିଲି। ଆଉ ଗୋଟେ କଥା ହେଲା, ମୋ ପୁଅ 4.5 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ମାନେ କଥାବାର୍ତ୍ତା ଠିକ୍ସେ କରିପାରୁନଥିଲା। ମୁଁ ଆଣିକି ତାକୁ 22 ପାହାଚରେ ଗଡ଼େଇଲି। ଗଡ଼େଇକି ଯେତେବେଳେ ନେଇକି ଘରକୁ ଗଲି, ଜଗା ମୋତେ ସ୍ୱପ୍ନ ଦେଲା, କହିଲା କି ତାକୁ ନେଇକି ଆନନ୍ଦ ବଜାରରେ ଛାଡ଼ିଦେବୁ, ସେ ଆପେ ଖୁଣ୍ଟି ଖୁଣ୍ଟି ଯାହା ଖାଇବ ପତରରେ ରଖିଦେବୁ, ତାପରେ ଦେଖିବୁ ସେ କିଛି ଦିନ ଗଲା ପରେ କଥା କହିବ। ମୁଁ କହିଲି ହଉ ଠିକ୍ ଅଛି। ପୁଣି ଆମେ ପୁରୀ ଯେବେ ଆସିଲୁ, ତାକୁ ନେଇ ଆନନ୍ଦ ବଜାରରେ ବସେଇଲି। ସେ ତାର ଖାଇ ଶିଖିନଥିଲା, ଯାହା ହଉ ଟିକେ ଟିକେ ଖାଇଲା। କିଛି ଦିନ ଗଲା, କଥାବାର୍ତ୍ତା କଲାନି। ମୁଁ ଜଗାକୁ ଅଭିମାନ କଲି। ମୁଁ କହିଲି ଜଗା, ତୁ ତ ସ୍ୱପ୍ନ ଦେଲୁ, କାହିଁ କଥା କହୁନି? କେତେ ଲୋକଙ୍କର ନିନ୍ଦା ଶୁଣୁଛି, କିଏ କହୁଛି କନ୍ଦା ପୁଅ, କିଏ କହୁଛି ଜଡ଼ା ପୁଅ। ଆଉ ଜଗା ଯଦି ଦେଲୁ ଏତେ ସୁନ୍ଦର ଛୁଆଟେ, ତାହେଲେ କାହିଁକି ଏମିତି ମୂକ ବଧିର କରିକି ଦେଲୁ ଜଗା? ଆଉ ମୁଁ ତ ତୋତେ ମାଗିନଥିଲି, ମୋର ଗୋଟିଏ ଝିଅ ଥିଲା, ମୁଁ ସେତିକିରେ ଖୁସି ଥିଲି, ଯଦି ଦେଲୁ କାହିଁକି ଏମିତି କଲୁ ରେ ଜଗା? ମନ ଦୁଃଖରେ ଯେତେବେଳେ ଜଗାକୁ ଡାକିଲି, କିଛି ଦିନ ଗଲା, ପୁଣି ଆସିଲୁ ପୁରୀ। ତାପରେ ସେ ନିଜେ ହିଁ କହିଲା, ମା ପୁରୀ ଯିବା। ତାପରେ ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଯେଉଁ ଛୁଆ କ୍ଲିଅର କଥା କହିପାରୁନଥିଲା, କିଛି ଠିକ୍ସେ ବୁଝିପାରୁନଥିଲା, ସେଇ ଛୁଆ ଯେତେବେଳେ ନିଜେ କହିଲା କି ମା ପୁରୀ ଯିବା, ତ ଆମେ ସେଇଦିନ ହିଁ ବାହାରିକି ଆସିଥିଲୁ। ଜଗା ପାଖରେ 22 ପାହାଚରେ ଗଡ଼େଇଥିଲି, ଆଉ ସେବେଠୁ ସେ ପୁରା ମାନେ ଠିକ୍ ଅଛି। ଭଗବାନଙ୍କର ବହୁତ ବଡ଼ କରୁଣା ମୋ ପୁଅ ଉପରେ। ମୁଁ ଚାହିଁବି ଟିକେ ସେ ଖାଲି ଗୋଟେ ମିନିଟ୍ ଆସିକି ଜୟ ଜଗନ୍ନାଥ କହିବ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଏପରି ଲୀଳା କରିଦିଅନ୍ତି, ମହାପ୍ରଭୁଙ୍କ ପାଖରେ ଅଦ୍ଭୁତ ଭାବରେ ଭକ୍ତ ଜଡ଼ିତ ହୋଇଥାନ୍ତି ଆଉ ସେ ଭକ୍ତଙ୍କ ଭଗବାନଙ୍କ ସହିତ ଅପୂର୍ବ ଭାବରେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ତରଫ ମହାପ୍ରଭୁଙ୍କର ସୁନ୍ଦର ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।